ପିଟିଛନ୍ତି। ଗତ କିଛି ଦିନ ତଳେ ରାଜ୍ୟ ସରକାର ଓଡ଼ିଶାର ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଥିବା ବେଳେ କ'ଣ ରହିଛି ଓଡ଼ିଶାର ସରପଞ୍ଚମାନଙ୍କର ପ୍ରତିକ୍ରିୟା? ଆମେ ଆଜି ଆସି ପହଞ୍ଚୁଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସରପୁର ପଞ୍ଚାୟତର ସରପଞ୍ଚ ସୁଚିସ୍ମିତା ବେହେରାଙ୍କ ପାଖରେ। ମ୍ୟାଡ଼ାମ, ମୁଁ ଓଡ଼ିଶା 5 ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ରହିଛି କରୋନାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ।
ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହ ଆମର ପ୍ରିୟ ବିଧାୟକ ମନ୍ତ୍ରୀ ରାଜା ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହି ଆମର ବୀମା ରାଶି ଆମକୁ ସେବା କରିବାରେ ସହାୟକ ହେବେ।
ଆପଣ ଜଣେ ସରପଞ୍ଚ ହିସାବରେ ଅନ୍ୟ ସରପଞ୍ଚମାନଙ୍କୁ କ'ଣ ମତ ଦେବେ?
ଓଡ଼ିଶାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ବାର୍ତ୍ତା ରହୁଛି ଯେ ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ। ଦିନ ଆସିବ କରୋନା ହାରିବ, ଆମ ଭାରତ ଜିତିବ।
ଆପଣ ଯେଉଁ ସରପଞ୍ଚ ହିସାବରେ ଜନହିତକର କାର୍ଯ୍ୟ କରନ୍ତି ବା ସରପଞ୍ଚଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଆପଣଙ୍କୁ କିଏ ଅଧିକ ସପୋର୍ଟ କରନ୍ତି ବା ସାହାଯ୍ୟ କରନ୍ତି?
ମୋ ଫ୍ୟାମିଲି, ମୋ ଘର ଲୋକ, ମନ୍ତ୍ରୀ ରାଜା ଭାଇ, ମୋ ସ୍ୱାମୀ।
ଏହିପରି ଭାବେ ଆମେ ଆସି ସରପଞ୍ଚଙ୍କ ଠାରୁ ଆମେ ପ୍ରତିକ୍ରିୟା ପାଇଛେ। ସଂସଦପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ ଆସି, ଏହିପରି ଭାବରେ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।